ବାମେବାରୀରେ ବାହାରିଲା ବନ୍ଧୁକ। ଦୁଇ ଡ୍ରାଇଭର ସମେତ ଦୁଇ ହାଇୱା ଏବଂ ବନ୍ଧୁକ ଜବତ କଲା ପୋଲିସ। ଦିନକୁ ଦିନ ଅସୁରକ୍ଷିତ ହୋଇଚାଲିଛି ଖଣି ଅଞ୍ଚଳ। କଥା କଥାକେ ଡ୍ରାଇଭର ବାହାର କରୁଛି ବନ୍ଧୁକ। ସୁରକ୍ଷାକୁ ନେଇ ଚିନ୍ତାରେ ଜନସାଧାରଣ। ଅପରାଧ ଉପରେ କେବେ ହେବ ନିୟନ୍ତ୍ରଣ? ସୂଚନା ଅନୁସାରେ, ଗତ ରାତିରେ କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅଞ୍ଚଳରେ ପ୍ରଥମେ ଦୁଇ ଟ୍ରକ୍ ମଧ୍ୟରେ ଧକ୍କା ହେବା ଫଳରେ ଉଭୟ ଗାଡ଼ିର ଡ୍ରାଇଭର ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଉଭୟ ଧସ୍ତାଧସ୍ତି ହୋଇଥିଲେ। ଏତିକିରେ ଜଣେ ଡ୍ରାଇଭର ବନ୍ଧୁକ ଦେଖାଇ ଅନ୍ୟକୁ ମାରିଦେବାର ଧମକ ଦେବା ଘଟଣା ସାମ୍ନାକୁ ଆସିଛି। ସେଠାରେ ଲୋକ ରୁଣ୍ଡ ହେବାରୁ ଉଭୟ ଡ୍ରାଇଭର ପରସ୍ପରକୁ ଦୋଷ ଦେବାକୁ ଲାଗିଥିଲେ।
राजेश यादव।
आपका नाम क्या? राजेश यादव।
हाँ, राजेश यादव।
अच्छा, आपका गाड़ी का नंबर?
OD 09 V 4542।
अच्छा, हाईवा ना ये माने 10 चक्का?
हाईवा।
हाईवा।
हाँ।
आज क्या प्रॉब्लम हुआ है आपका?
हुआ क्या, एगो गाड़ी सो रहा था, एगो गाड़ी आगे से निकला तो हम भी निकाल दिए। अब हमारा गाड़ी बायां दाहिना झुक गया, इसका मीनर में लग रहा था, हम खड़ा कर दिए। ये दाहिना निकाल के पूरा हमको बायां से कबार रहा था, हम खड़ा कर दिए, हम नहीं बोलने गए। फिर जब ये गाड़ी आगे बढ़ गया तो हम गाड़ी को हैंड ब्रेक गिरा के और इसके बाद हम गए इसके पास। और इसके पास हम बोले कि मीनर देखो, रड टेढ़ा हुआ वहाँ तक ठीक है और हमको शीशा खाली दे दो। तो बोला शीशा नहीं, हम कहाँ देंगे। और उसके बाद हमको झप्पड़ चला दिया। एक फट चला दिया। हम कुछ नहीं बोलने गए इसको।
उसके बाद क्या किया वो?
कुछ नहीं बोलने गए, हम गए हैं उसको। उसके बाद हम भी गुस्सा से उसका मीनर को फोड़ दिए।
ऑटोमेटिक।
हाँ, हाँ, कि आप हम मेरा फूटा तो आपका भी फूटेगा।
वो तो होगा जरूर। बस।
देखो तो कैसा लगा था।
बस।
उसके बाद ये गाड़ी में गया, साला आपको गोली मार देंगे।
अच्छा, गोली दिखाया?
हाँ, गोली मार देंगे सब बोला।
कैसा बोला कि हम गोली मार देंगे?
हाँ, गोली मार देंगे।
ड्राइवर है?
हाँ, ड्राइवर है।
ड्राइवर ना हेल्पर है?
ड्राइवर है।
ड्राइवर, खुद ड्राइवर है?
ड्राइवर है। स्टीयरिंग पर उसको हम बोल देखें, हम जब मीनर के लिए बोल रहे थे, इसका गेट खोल के हम देखें।
अच्छा, उसका गाड़ी का नंबर मालूम है थोड़ी?
हाँ, हम फोटो लिए हैं।
फोटो लिए है ना? फोटो है ना, डॉक्यूमेंट है ना?
OD 09 P है। 9921 है।
ओके, उसके बाद ये दिखाया रिवॉल्वर?
हाँ, तो उसके बाद लेके आया, उतर के आया।
उतर के ले आया?
हाँ, उतर के आया लेके। हम उसके बाद हम भी डर गए। हम भी डर गए, हो सकता है साला मार देगा।
गोली कर देगा जी, माने जान माने बाल बच्चा है।
मार देगा। हम बगल से थे। एक के बार आया वो, हम इसका मुंह पकड़ लिए। हम मुंह पकड़ लिए तो पूरा कोशिश किया, पूरा कोशिश किया हम उसको छीन के, तो उसको जब पूरा हम छीन लिए ना तो वो उठा के पटका भी गया। हम पूरा ताकत लगाए कि साला छीन लेंगे, हम थाना को देंगे। हम बोल रहे थे कि थाना को देंगे। देखे।
ପରିଚୟ ଟିକେ ଦେବେ?
ମୁଁ ଅଖିଳ କୁମାର ବେହେରା, ବିଧରପୁର ପଞ୍ଚାୟତ, ଗନ୍ଦିଆ ବ୍ଲକ, ଜିଲ୍ଲା ଢେଙ୍କାନାଳ।
ଆପଣଙ୍କର ଆଜି ଯେଉଁ ଘଟଣା ଘଟିଛି, ଗନ୍ ଆପଣ ଦେଖେଇଥିଲେ?
ଆଜ୍ଞା, ଗନ୍ ସେ ତାଙ୍କର ଗନ୍, ମୋ ବାଁ ପଟ ମିରର ଓଭରଟେକ୍ କରିକି ସେ ବାହାର
ନାଇଁ, ସିଏ କହିଲେ ଯେ ଆପଣ ଗନ୍ ଦେଖେଇଲେ ଆଉ ଆପଣଙ୍କଠୁ ଗନ୍ଟା ସିଏ ସୁରକ୍ଷା ପାଇଁ ଛୁଲିକିରି ନେଲେ।
ଆଜ୍ଞା।
କେତେ ଦୂର ସତ ଏଟା?
ଏଇଟା ଆଜ୍ଞା ମିଛ କଥା।
ତ ଗନ୍ଟା କାର ଆକ୍ଚୁଆଲି?
ଗନ୍ଟା ଆଗର ଚାର୍ଜ ତାଙ୍କରି। ମୁଁ ତାଙ୍କ ଗାଡ଼ି ପାଖକୁ ଯାଇଥିଲି, ମୋର ମିରର ଭାଙ୍ଗିଲା, ମିରର ମାଗିଲି ତାଙ୍କୁ, ଦିଅ ମୋର ମିରରଟା। ତ ସେ କହିଲେ ମିରର କାହିଁକି ଦେବି, ତୁ ମୋର ଭାଙ୍ଗିଛୁ ଦେଖ। ତ ମୁଁ କହିଲି ନାହିଁ, ହେଇପାରିବନି, ତୁ ମୋର ମିରର ଦେ। ତ ତା ଭିତରେ ପେଲାପେଲି ହେଇଛୁ। ତ ପେଲାପେଲି ମୁଁ ତାଙ୍କୁ ଗୋଟେ ଚାପଡ଼ଟେ ମାରିଛି। ଚାପଡ଼ ମାରିବା ଭିତରେ ସେ ବାଁ ପଟୁ ତାଙ୍କର ସିଟ୍ ପଛ ପଟକୁ କି ସେମିତି ବୁଲେଇକି ସେ ଆଣିକି ମୋ ମୁଣ୍ଡରେ ଆଜ୍ଞା ମାରିଲେ। ଏଇଟା ମୋ ମୁଣ୍ଡ ଫାଟି ଯାଇଛି। ତାପରେ ମୁଁ ଦୌଡ଼ିକି ଆସିକି ପିନ୍ ପକେଇଛି ଗ୍ରୁପରେ ଭାଇମାନଙ୍କ ପାଖରେ।
ସାର୍, ମୁଁ ଗୋଟେ କଥା ଆପଣଙ୍କୁ ପ୍ରଶ୍ନ, ଗୋଟେ କ୍ୱେଶ୍ଚନ୍ କରୁଛି।
ଆଜ୍ଞା।
ଯେ ସେ ଡ୍ରାଇଭର କହୁଛନ୍ତି ଯେ ଗନ୍ଟା ଆପଣଙ୍କର।
ଆଜ୍ଞା।
ଆପଣ କହୁଛନ୍ତି ଯେ ଗନ୍ଟା ତାର।
ଆଜ୍ଞା।
ଆକ୍ଚୁଆଲି ପ୍ରକୃତରେ ଗନ୍ଟା କାର?
ଗନ୍ଟା ତାଙ୍କର ଆଜ୍ଞା, ସେ ନିଜେ ବାହାର କରିକି ମୋ ମୁଣ୍ଡରେ ମାରିଛନ୍ତି।
ତ ଏଟା ସତ କେତେ ଆଜ୍ଞା, ମିଛ କେତେ, ଆପଣ କୋଉଟା ବିଚାର କରିବେ?
ସେଇଟା ଆପଣଙ୍କ ଉପରେ ଆପଣଙ୍କ ଉପରେ ଛାଡ଼ି ଦିଆଯାଇଛି, ପ୍ଲସ୍ ଆମର ଭାଇମାନେ ଅଛନ୍ତି, ସେ ଯାହା ନ୍ୟାୟ କରିବେ ସେଥିରେ ମୁଁ ଆଜ୍ଞା ରାଜି ଅଛି।
ଏଠାରେ ସୂଚନା ଥାଉ କି ଜିଲ୍ଲାର ଯୋଡ଼ା ବଡ଼ବିଲ ଅଞ୍ଚଳରେ ଖଣିଜ ପରିବହନକୁ ନେଇ ଟ୍ରକ୍ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସେହି ଅନୁପାତରେ ଅଞ୍ଚଳରେ ଦକ୍ଷ ଡ୍ରାଇଭର ନ ମିଳିବାରୁ ରାଜ୍ୟ ବାହାରୁ ଅନେକ ଯୁବକ ଏଠାକୁ ଆସି ଗାଡ଼ି ଡ୍ରାଇଭର ଭାବେ କାର୍ଯ୍ୟ କରୁଛନ୍ତି। ସେଥିମଧ୍ୟରୁ ଅନେକ ଡ୍ରାଇଭର ଗାଡ଼ି ଚୋରି ଘଟଣାରେ ସମ୍ପୃକ୍ତ ରହିଥିବା ଅତୀତରେ ଦେଖାଯାଇଛି। ଗାଡ଼ି ମାଲିକ ମଧ୍ୟ ଡ୍ରାଇଭରମାନଙ୍କ ସମ୍ବନ୍ଧରେ ଯାଞ୍ଚ ନ କରି ନିଜ ଗାଡ଼ି ଚଳାଇବାକୁ ସୁଯୋଗ ଦେଇଛନ୍ତି। ଆଜି ହାଇୱା ଡ୍ରାଇଭରଙ୍କ ଠାରୁ ବନ୍ଧୁକ ମିଳିବା ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ବାମେବାରୀ ପୋଲିସ ବନ୍ଧୁକ ଏବଂ ଦୁଇଟି ହାଇୱା ଜବତ କରିବା ସହିତ ଉଭୟ ଡ୍ରାଇଭରକୁ ଥାନାକୁ ଆଣି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଘଟଣାର ସତତା ଜଣାପଡ଼ିପାରେ, କିନ୍ତୁ ଏପରି ଘଟଣା ଉପରେ କେବେ ଯେ ନିୟନ୍ତ୍ରଣ ହେବ ତାହା ପ୍ରଶ୍ନବାଚୀ। Bureau report, Black Cat News Odisha.